ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଜି ହେଉଛି 25ତମ ପବିତ୍ର ଶ୍ରାଦ୍ଧ ଉତ୍ସବ। ଏହି କ୍ରମରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମର୍ଜିତାପୁରଠାରେ ସକାଳୁ ସକାଳୁ ଧର୍ମଶାଳା ବିଜୁ ଜନତା ଦଳ ପକ୍ଷରୁ ତିଳତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନିକଟସ୍ଥ ବ୍ରାହ୍ମଣୀ ନଦୀ ପଠାରେ ଶହ ଶହ ସଂଖ୍ୟାରେ ଦଳୀୟ କର୍ମୀ ଏକାଠି ହୋଇ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବ୍ରାହ୍ମଣୀ ନଦୀରେ ବୁଡ଼ ପକାଇବା ସହ ବିଜୁବାବୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ତିଳ ତର୍ପଣ କରିଥିଲେ। ପ୍ରଥମେ ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯିବା ସହ ବ୍ରାହ୍ମଣ ପଣ୍ଡିତଙ୍କ ଉପସ୍ଥିତିରେ ଯଥାବିଧି ପୂଜାର୍ଚ୍ଚନା କରାଯାଇ ନଦୀରେ ତିଳତର୍ପଣ କରାଯାଇଥିଲା। ବିଧାୟକ ଶ୍ରୀ ବଳବନ୍ତରାୟ ଶହ ଶହ କର୍ମୀଙ୍କ ସହ ସାମିଲ ହୋଇ ପାରମ୍ପରିକ ବସ୍ତ୍ର ପରିଧାନ କରି ବିଜୁବାବୁ ଅମର ରହେ ସ୍ଲୋଗାନ ଦେବା ସହ ତାଙ୍କର ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ଶ୍ରାଦ୍ଧ ଦିବସ ଏବଂ ସେହି ଶ୍ରାଦ୍ଧ ଦିବସ ଉପଲକ୍ଷେ ଧର୍ମଶାଳା ବିଜୁ ଜନତା ଦଳ ତରଫରୁ ସକାଳ 6:30ରେ ଆଜି ଆମେ ସମସ୍ତ ଗୁରୁଜନ, ମୁରବୀ, ଯୁବ, ଛାତ୍ର ସମସ୍ତେ, ବିଜୁ ପରିବାରର ସମସ୍ତ ସଦସ୍ୟ ମିଶି ଆଜି ତିଳତର୍ପଣ କରିଛନ୍ତି।
କ'ଣ କହିବେ?
ନିଶ୍ଚିନ୍ତ ଭାବେ ଓଡ଼ିଶାଙ୍କ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି ଏବଂ ତାଙ୍କୁ ସବୁବେଳେ ଓଡ଼ିଶାବାସୀ ଚିରସ୍ମରଣୀୟ ସିଏ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ବହୁ ଅବଦାନ ଅଛି ଓଡ଼ିଶାର ପ୍ରଗତି ପଛରେ ଏବଂ ଓଡ଼ିଶାର ଲୋକଙ୍କୁ ଆଗକୁ ଆଣିବା ପଛରେ ବହୁ ଅବଦାନ ଅଛି। ସେଥିପାଇଁ ତାଙ୍କୁ ଆଜି ସମସ୍ତେ ମନେ ପକାଇଛନ୍ତି। ଆଜି ସକାଳ 6ଟାରୁ ଆସି ସମସ୍ତେ ଏଇଠି ପହଞ୍ଚିଛନ୍ତି ଏବଂ ତିଳତର୍ପଣ କରିଛନ୍ତି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।